ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆମର କେତେବେଳେ ଷ୍ଟାର୍ଟ ହେଉଛି ଦେଖୁଛନ୍ତି, 4ଟା ବେଳେ। ମ୍ୟାଡ଼ାମ।
4ଟା ବେଳେ ଭାତ ଖାଇନି।
4ଟା ହେଲାଣି, ଭାତ ଖାଇନି। ଏଇନା ମାର୍କେଟରୁ ଆସିଲା। ଆସିକିନା ଦେଖନ୍ତୁ, ଟମାଟର ଆଜି ଆଣିଛୁ କି? ଡାଲି ବସିଛି ଆମର। ଆମେ ଆଉ ସମସ୍ତେ ଖାଇସାରିଲୁଣି, ଏଇ ଏକା ଖାଇନି। ଖାଇବ ତାର ସବୁ ନୂଆ
କରିଦଉନା।
ଭଜା ଅଛି, ତୁ ଖାଉନୁ, ତୋର ନୂଆ ଆଇଟମ କରି ଖାଇବୁ।
ନୂଆ ଟମାଟର ପୋଡ଼ା ଗୋଟେ ନୂଆ ଆଇଟମ ଆଜ୍ଞା।
ତଳକୁ ଡାଲି ଗୁରା ଓହ୍ଲେଇ ଦେ।
ଓହ୍ଲା ଏଇଟା କପଡ଼ାଟା।
ଏ ଡାଲି କିଏ ଖାଇବ ଡାଲି?
ଡାଲି ସମସ୍ତେ ଭାତ ଖାଇଛନ୍ତି, ଡାଲି ଆଉ କିଏ ଖାଇବ କି? ନେଙ୍ଗଟ ବୋଧେ ଖାଇବ।
ଡାଲି କିଏ ଖାଇବ ରାତି ପାଇଁ?
ଏଟା ରାତି ପାଇଁ ଥାଉ। ଆଜି ମୋ ବାପାଙ୍କର ଏଟା କଣ ହେଲେ ବାପା କୁହନ୍ତି ଏକାଦଶୀ ବ୍ରତ, ଯାଇଥିଲେ, ଏଇନା ଆସିଲେ ଭୋଗ ଲଗେଇକି ମନ୍ଦିରଠୁ। ଆମ ସରୋବର କଣ ହେଇନି, ଏତେବେଳେ ହେଲାଣି।
ନା ବେ, ଆସିନି, କରୁଛନ୍ତି ଦେଖିଆ। ଏ ଜାଣିଛ, ଇଏ ଆଣି ଆସିବୁ ବାରିରୁ।
କଣ?
ଧଣିଆ ପତ୍ର ଯା।
ଦେଖନ୍ତୁ ଚଟଣି। ଭଗବାନ, ମାନେ ଖାଉଛୁ କି ବେ? ଏତେ ରାଗ କରୁଛୁ ନା?
ମୋ ଡ୍ରେସ୍ ଶୁଖା ହେଇଛି, 3 ଦିନ ହେଲାଣି ନିଆ ହେଇନି। ଆସିବୁ ଆମେ ଏବେ ନେବା ପାଇଁ। ଚାରିଆଡ଼େ ଦେଖନ୍ତୁ ପୁରା ଅନ୍ଧାର ଅନ୍ଧାର ଅନ୍ଧାର। ଚାଲ ଚାଲ ଚାଲ। ହେଟା କିଏ ଆଣିଥିଲା ଏଠିକି ଷ୍ଟାଣ୍ଡଟା? ଏଇଟା ଥିବ ଏଠି। ଏ ଭୂତ ଭୂତ ଆସି ଏଠି ରିଏଲି ବନେଇବେ। ହଁ, ସତରେ ନେଇଯିବା, ନେଇଯିବା ପା ମୁଁ କହୁଛି। ତୁ ନେ ଧର, ତୁ ଜାଣିପାରୁନୁ ହେଲା। ଘର ଉପରେ ରଖୁନଥିବେ ଲୁହା ଫୁଆ। କଣ ନା ଆଣ୍ଟିନା ରହିବ, ଏ ଜିନିଷ ରହିବନି। ଏବେ ମୁଁ ମୋ ଧୋତି ଦେଖନ୍ତୁ, ମୁଁ ଧୋତି ପିନ୍ଧିଛି, ଧୋତି ମତେ ଲୁଙ୍ଗି ପିନ୍ଧିଛି, ମୁଁ ଚାଲି ପାରୁନି। ଦେଖୁଛୁ ନା, ସେ କହୁଛି ନ ନେବା ପାଇଁ ଏଇଟାକୁ। ମୋ ଡ୍ରେସ୍ ବି ନଉନଥିଲା, ମୁଁ ତାକୁ ଦେଇଛି। ହେଲା, ସେପଟେ ନାନୀ ତା ରୋଷେଇ କରୁଛି। ଏଇଟା ପିନ୍ଧିଛି ବୋଲି, ଲୁଙ୍ଗିଟା ପିନ୍ଧିଛି ବୋଲି ମୁଁ ଚାଲି ପାରୁନି ଠିକ ସେ। କ'ଣ କରୁଛୁ ନାନୀ? ଚା ଫା କଲୁଣି? ଏଇଟା ନେଇଯା, ମୁଁ ତାকে ସେଠି ଛାତ ଉପରୁ ଆଣିନି। ନେ, ଛାତ ଉପରୁ ଆଣିନି, ତୁ ନେ ରଖ। ବାବା, ଚା ପିଇ ସାରିଲଣି? ଚା ହେଇଥିଲା ତାନେ? ନାନୀ, ଚା ହେଇଥିଲା? ଏ ହଁ ରେ, ଚା ହେଇଥିଲା। ତା ସାଙ୍ଗିଆ କ'ଣ ନାହିଁ କିଛି? ଆ କିଛି ନାହିଁ ହେଲା, କିଛି ନାହିଁ। ଚା କଲୁ ନାହିଁ? ମୁଁ ଆଜି ଭାତ ଖାଇମିନି। ଏ ମୋ ପିଆଜ ସାଙ୍ଗେ ତାହେଲେ କିଏ ଖାଇବ? ପିଆଜ ସାଙ୍ଗରେ ଭାତ ଦେଲେ ମୁଁ ଖାଇଦିଏ। ହଁ, ମୁଁ ତ ସେଇ କଥା କହୁଛି। ଆଜି ମୁଁ ମତେ ବହୁତ ଭଲ ଲାଗେ ପିଆଜ ସାଇ, ସେଥିପାଇଁ ମୁଁ ଆଜି ଖୋଜି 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 ମାର୍କେଟରୁ ପିଆଜ ସାଇ ନେଇକି ଆସିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଟୋଟାଲି ଭୋକ ଆଜି ନାହିଁ, କାହିଁକିନା ମୁଁ ଆଜି ଲେଟ୍ରେ ଭାତ ଖାଇଛି, 5ଟା ଖଣ୍ଡେ ଭାତ ଖାଇଛି। ଆଉ ରାତିରେ ତ ମୋତେ ଇଚ୍ଛା ହେଉନି ଖାଇବା ପାଇଁ, ଭୋକ ଜମା ନାହିଁ। ଆଉ ଯଦି ବି ନ ଖାଇବି, ଏତେ ଖୋଜି ଖୋଜି ଯେଉଁ ପିଆଜ ସାଇ ଆଣିଛି, ରାତିରେ ଭଜା ହେବ, ସେଟା ଖାଇପାରିବିନି। କ'ଣ କରିବି ମୁଁ ଭାବୁଛି। ଆଉ ଭାତ ଖାଇବି, ଭାତ ଖାଇବି, କିନ୍ତୁ ମୋତେ ଭୋକ ଜମା ଲାଗୁନି, ପେଟ ପୁରା ଫୁଲ।
ନା, ତାହେଲେ ଖାଉନି।
ଆଉ ପିଆଜ ସାଇ ଖାଇବ କି?
ପହରଦିନ ଖାଇବି।
ପିଆଜ ସାଙ୍ଗେ କାଳେ ପହରଦିନ ପର୍ଯ୍ୟନ୍ତ ରହିବ ନାନୀ? ପିଆଜ ସାଙ୍ଗେ ରହିବ ପହରଦିନ ପର୍ଯ୍ୟନ୍ତ? ନା, ମୋର ପୁରା ଅବସ୍ଥା ଖରାପ ହେଇଯିବ।
କିଛି ଖରାପ ହବନି, ଖାଲି ଟିକେ ପାଣି ମରା ହେଇଯିବ। କ'ଣ ଖରା ରହୁଛି?
ଖରା ନ ରହିନେ ବି। କ'ଣ କହୁଛୁ ଗୀତାନି?
ପୁଅର କୁରକୁରି ମୁଁ ଖାଇବି।
ତୁ ତ ଛୋଟ ଛୁଆ। ଗୀତାନି, ସାଇରା ପହରଦିନ ପର୍ଯ୍ୟନ୍ତ ରହିବ?
ତୁ ସାଙ୍ଗ ଯିବ।
ହଁ।
ମାନେ ତେଜିଆ ନା ରହିବନି।
ଆଉ ତ ଭଲ ଲାଗିବ ନାହିଁ ମତେ କହ। ଭଲ ଲାଗିବ? ତାହେଲେ ଆଜି ଖାଇବିନି ନା, ମୁଁ ନହେଲେ ଭଜା ଟିକେ ଖାଇଦେବି ନୁହଁ ନା। ମୁଁ ଆଜି ବୁଲି ବୁଲି ଆଣିଛି ନା, ମାର୍କେଟରେ ଆଣିକି ଆସିଛି ନା ନାନୀ?
ମାର୍କେଟରେ ନାହିଁ, ମାର୍କେଟରେ କେତେ ଜାଗାରେ ପିଆଜ ସାଇ।
କିନ୍ତୁ ବାପା, କମ୍ ରେଟ୍ରେ କୋଉଠି ନାହିଁ।
10 ଟଙ୍କା ନେଉଛି।
ହଁ, ମତେ କହିଲା 15 ଟଙ୍କା ବିଡ଼ା ନେଇଯା, ଦି ବିଡ଼ାକୁ 30 ଟଙ୍କା। ମାନେ 20 ଟଙ୍କା ଦେବୁ ନା ଦୁଇଟା ବିଡ଼ା, ତା ନଥିଲା ସେ ଦେଇଦେଲା। ଏଟା 20 ଟଙ୍କା।
ମାନେ ଆଜି ସିଏ ହେଇଯାଇଛି ଅଣ୍ଡିରି ଘୁଡ଼ି, ଅଣ୍ଡିରି ଘୁଡ଼ି ଦେଖନ୍ତୁ ହେଇଛି।
ଠିକ ଠାକ ଅଛି ନା କହିଲ?
ହଁ, ମସ୍ତ।
ମସ୍ତ ନା?
ମୋ ଦାଦା ବି ଆସିଛନ୍ତି।
ଏମିତି ଏମିତି ବାନ୍ଧନ୍ତି ନା ଏମିତି?
ମୁଁ ଜାଣିନି, ମୁଁ କଣ ଅଣ୍ଡିରି ଘୁଡ଼ି ମୁଁ ଜାଣିବି?
ବାପା, ଏମିତି ବାନ୍ଧନ୍ତି ନା? ଏମିତି ଏଟା ଖୋଲି ଦେଇ। ଓହୋ, ଦେଖନ୍ତୁ, ହେଲା ନାଇଁ? ଲୁଙ୍ଗି ପିନ୍ଧିଲା ଦେଖ। ବନ୍ଧୁ ସେ ମୋର, ସଖା ସେ ମୋର, ସଖା ସେ ମୋର। ହେଇଛ ନାଇଁ କହିକି ଦେନି?
ହେଇଛି।
ହେଇଛି ନାନୀ, ହେଇଛି ନା? ନାନୀ, ଦେଖିନି, ହେଇଛି ନା? ତା ଆଖିରେ ତ ପଶିଗଲାଣି ଧୂଆଁ, ସେ ଦେଖିବ କଣ? ୟା ଟିକେ ଅନଉନୁ ନାନୀ, ଟିକେ ଦେଖ, ହେଇଛି ନା?
ଦେଖନ୍ତୁ, କାଠ ଆମର ଏଇଠି ହିଁ ପଡୁଛି।
କଣଟା?
କାଠ।
ସିଏ ଗୋଟେ ଛୁଆ ନଉଛି, ଦେଖ ନା। ନାନୀ, ତୁ ତା କୁହ, ସେ ତା ଭଉଣୀ ଭଉଣୀ କହୁନା। ଦେଖ, ମୋବାଇଲ ଧରିକି ବସି ତୁ କାଠ ନଉଛୁ, ଆସିକି ଟିକେ ଇଏ କରିଦଉଛି, କରୁନି। ଦେଖ, ମୁଁ ଆସିଛି ନେବା ପାଇଁ, ଦେଖିଲ ନା? ମୁଁ ଭଉଣୀ ନା ସିଏ ଭଉଣୀ?
ଏଇ ତ ବାବୁ ମାରିବ।
ଏଇ, ଦେଖା ଦେଖା ଦେଖା, ଲାଇଟ୍ ଦେଖା, ଲାଇଟ୍ ଦେଖା, ଲାଇଟ୍ ଦେଖା, ଲାଇଟ୍ ଦେଖା। ଏଇ ପଟୁ ଦେଖା, ଏଇ ପଟୁ ଦେଖା। ଏ ନାନୀ, ଛୋଟ ଛୋଟ ନେବି ନା ବଡ଼ ନେବି? ବଡ଼ ନେବି ନା ଛୋଟ ନେବି? ଏ ନାନୀ ଲୋ, ଏ ଗୀତା, ଜାଣିଛୁ ନା, ପୁରା ସୋଲ ଭଳିଆ ବି।
ହଁ ବାପ, ମୁଁ ଜାଣିଛି।
ସୋଲ ନାନୀ, ଏଟା ପୁରା ସୋଲ ଭଳିଆ ନା, ଶୁଖିକି ପୁରା ଝାଡ଼ ହେଇଯାଇଛି। ଏଇଟା ମୁଁ କାହିଁକି ପିନ୍ଧିଛି ବୋଲି ଆପଣମାନେ ଭାବୁଥିବେ। ଏଇଟା ଗୋଟେ ଆମେ କରିଥିଲୁ ଗୋଟେ ସର୍ଟ ଭିଡ଼ିଓ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିବେ, ଦେଢ଼ଶୁର ଭାଇ ବୋହୂ, ଦେଢ଼ଶୁର ଭାଇ ବୋହୂ।
କମେଣ୍ଟରେ ଯାଇକି ଟିକେ ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, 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 ଡାଲି ନାନୀ ଫୁଟିଲାଣି ଲୋ, ଡାଲି ଫୁଟିଲାଣି। କ'ଣ ଭଜା ବାବା? ତୁ ଆଜି ପାରିବୁନି, ଆଜି ମୋତେ ଦେ, ମୁଁ ଭାଜିଦେବି। ସେପଟେ ଭାଉଜ ବସିଛନ୍ତି, ସେପଟେ ଡାଲି ଫୁଟୁଛି, ଏପଟେ ବାପା ତାଙ୍କର ଜଗିଛନ୍ତି। ତ ବାପା ଜଗିଛ ନା ସମସ୍ତଙ୍କୁ? ଜଗିଛ ନା ନାନୀ, ଭାଉଜ, ମୋତେ, ସମସ୍ତଙ୍କୁ? ସମସ୍ତଙ୍କୁ।
ବାଟରେ ବଇଛି ଆଉ।
ମୁଁ ସମସ୍ତଙ୍କୁ ଜଗିଛି, ତମେ ଶୋଇଛ। ଏପଟେ ଦେଖନ୍ତୁ, ଆମର ଡାଲି ବସିଛି, ନିଆଁ ଜଳୁଛି। ଆଉ ନାନୀ, ଭାଜିଦେବି ଆଣେ। ହଁ, ହେଇସାରିଲାଣି ବା। ଫାଇନାଲି ଆଜି ମୁଁ ଏଇନା ଭାଜିମି। ଶୀତ ଲାଗୁଛି ବୋଲି କେହି ଭାଜିବାକୁ ରାଜି ନୁହନ୍ତି। ମୁଁ ଏବେ ଭାଜିମି। ଡାଲି ପ୍ରଥମେ ପଘାରି ଦେମି, ତାପରେ ଭଜାଟା ବସେଇମି। ତମେ ସେଇଠି ବସିବ ନା ସେଇଟା ଦଉନା, ଗୋଟେ ବସିମି। ବାସ୍, ଇଏ ହେଉଛି ସିଟ୍ ଆସିଗଲା। ସିଟ୍ ନ ଆସିନେ କିଛି କାମ, କେଉଁ କାମ ହେଇପାରିବ ନାହିଁ। ନାନୀ, ଏ ନା, ଆଣେ ଆଣେ, ପିଆଜ କାଟିକି ଆଣେ, ହେଲା? ତେଲ ଫେଲ ସବୁ ନେଇ I. ଆଜ୍ଞା।
ପିଆଜ ପଡ଼ିବ ନାହିଁ।
ଓହୋ ହୋ ହୋ, ହଁ, ମୁଁ ଭୁଲି ଯାଇଥିଲି ଆଜି ବା ଶୁକ୍ରବାର। ଆଉ ଶୁକ୍ରବାର। ଆଉ ତାହେଲେ ତେଲ ଫେଲ ନେଇକି ଲଙ୍କା ଫଙ୍କା, ଲଙ୍କା, ହଳଦୀ, ସିମ କଟା ହେଇକି ଆସିଲା। ପ୍ରଥମେ ଆମର ପଡ଼ିଗଲା ତେଲ। ତେଲ କମ୍ ପଡ଼ିବ, କାହିଁକିନା ଡାଲିଟା। ତାପରେ ଆମେ ପକେଇଦେବା। ତାପରେ ଟିକେ ଆମେ ଏମିତି ଏମିତି କରିଦେବା, କାହିଁକିନା ଯେଉଁ ତାତଟା ବାଜିକିନା ଟିକେ ପେଣ୍ଟ ଆମର ପୁରା ପୋଡ଼ି ଯାଉଛି, ସେଥିପାଇଁ। ତେଲଟା ହେଲା ନା, ତେଲଟା ଆମର ହେଇଗଲାଣି। ତାପରେ ଆମେ ପକେଇଦେବା। ଏତିକି ପକେଇ
ପକଉନୁ।
ପକେଇଦେନି ଫୁଟଣ। ବାସ୍, ଫଟଫଟ ଫଟଫଟ କରି ଫୁଟିଗଲା। ତାପରେ ଆମେ ପକେଇଦେବା ଲଙ୍କା। ଲଙ୍କା ନହେଲେ ଆମର ହବନି। ଦିନରେ ଆମର ଲଙ୍କା ପଡୁନି, ରାତିରେ ଏଇଥିପାଇଁ ପଡୁଛି, କାହିଁକିନା ଆମ ରାତିରେ ଆମ ପୁଅ ଖାଇବନି।
ଫୁଟଣଟା ଫୁଟି
ପୁଅ ଆମର ଶୋଇ ସାରିଲାଣି। ଆଉ ଦିନରେ ଆମର ଜମାରୁ ଲଙ୍କା ବ୍ୟବହାର କରାଯାଉ ନାହିଁ। ହେଇଗଲା। ତାପରେ ଆକୁ ଧରିବେ।
ଏରା ଫୁଟି ନାଇଁ, ଧରିବେ।
କୋଉଟା ଫୁଟୁନି?
ଫୁଟଣଟା କଣ ଫୁଟି ଗଲାଣି?
ହଁ, ଫୁଟିଗଲାଣି ବା।
ହୁଁ।
ହଁ, ଫୁଟିଗଲାଣି।
ଚଲେଇ ଦଉନୁ ଟିକେ।
ଓ, ହେଇଗଲା ବା, ଏଇନା ଫାଟ ଫାଟ ହେଇକି ହବ।
ହୁଁ, ହଉ, ଦେଇଦେ।
କହୁଛି ଫୁଟିଗଲାଣି। ତାପରେ ଏମିତି ଟିକେ ଠିଆ ହେବେ, ତାପରେ ଏମିତି କରିବେ। ହେଲା? ହେଲା ନା ନାହିଁ? ହବ ନାଇଁ, ଯିବ କୁଆଡ଼େ?
ଏବେ ଇଆଡ଼େ ଢାଳି ଦଉନୁ।
କୁଆଡ଼େ?
ସେଇଠି।
ତାପରେ ତାକୁ ରଖିଦେବେ। ରଖିଦେଇକି ତାକୁ ହଲେଇ, ଇଲୋ ବୋପାଲୋ, ତାକୁ ହଲେଇ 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 ବାସ୍, ହେଇଗଲା ଆମର ଡାଲିଟା। ଟିକେ ଦେଖେ ଦେଖେ ତ ମସ୍ତ ଦେଖାଯାଉଛି। ତୁ ଏଇଭଳିଆ କାଇଁ ପଘାରି ପାରୁନଥିବୁ।
ନା।
ତୁ ଛୁଙ୍କ ଦେଇପାରୁ। ଦେଖନ୍ତୁ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଲଙ୍କା କେମିତି କୋଉ ଭଳି ଭାବରେ କଳା କଳା ହେଇଯାଇଛି। ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟି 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 ମେଲା ହେଇଯାଇଛି। ଏଇ ଡାଲି ଜଣା ପଡୁଛି ଡାଲିଟା ହଉଛି ମୁଁ ପଘାରିଛି। କାହିଁକି ନା ଡାଲିରୁ ଜଣା ପଡୁଛି ଯେ ଡାଲିଟା ମୁଁ ପଘାରିଛି। ଲଙ୍କା ଯେଉଁଭଳି ଭାବରେ କଳା ହେଇଯାଇଛି, ଜିରା ଯେଉଁଭଳି ଭାବରେ ଫୁଟି ଫୁଟି ଆଁ କରିଛି, ସେଇଥିରୁ ଜାଣିବ ମୁଁ କରିଛି। ମାନେ ଭଲ ହେଇଛି, ଟେଷ୍ଟ ନାଗିବ। ତୁ ଦେଖିବୁନି, ଖାଲି ଢୋଳିଆ ପତ୍ର ଟିକେ ହେଇଥାନ୍ତା। ଏ ଭଗବାନ!
ଆମର ଭଲ ଗୁଡ଼ା ସବୁ
ଜୟ ଜୟ ଜୟ। ବାସ୍, ହଳଦୀ ଫଳଦୀ ପକେଇଦବା। ଦେଇକିନା ତାକୁ ଭଲ ଭାବରେ କଷିକି ଭାଜିଦବା।